ମୋର ନିଜର ଫିଲ୍ମ ପୁଷ୍କରା, ଯେଉଁଟା ଆଜି ଆସିକି 10 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଯାଉଛି। କାହାର ଭଲ ଥିଲା? ଲୋକମାନଙ୍କର ଅନେଷ୍ଟଲି ଟେଷ୍ଟ ଯାହା ଚେଞ୍ଜ ହେଇଛି, ନର୍ଭସନେସ୍ ଅଛି, ଏ ଫିଲ୍ମଟି ସେ ନୂଆ ଟେଷ୍ଟରେ ଫିଟ୍ କରିବ କି ନାହିଁ। ବଟ୍ ମେକର୍ସ ମାନେ ଆମର ଚିନ୍ତା କରିକି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି। ଆଜି ଫାଇନାଲି ସିନେମା ହଲ୍ରେ ପଡ଼ିଛି, ପ୍ରିମିୟର ହେଉଛି ବଡ଼ ପର୍ଦ୍ଦାରେ। ଆଶା କରୁଛି ଲୋକମାନେ ନିଶ୍ଚୟ ଆସିକି ଦେଖିବେ।
କେମିତି କେମିଷ୍ଟ୍ରି ଥିଲା?
କାହାର ଭଲ ଥିଲା? ବଟ୍ ସେଇଟା ମୁଁ କହିଲେ ହେବନି, ସେଇଟା ଅଡ଼ିଏନ୍ସ ମାନେ କହିବେ। ଯେ ଦେଖିବେ ସିଏ ଆନ୍ସର୍ ଦେବେ କି ମୋର କେମିଷ୍ଟ୍ରି ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ତାଙ୍କୁ କେମିତି ଲାଗିଲା।
ମ୍ୟାଡ଼ାମ୍, ଆଉ କ'ଣ କହିବେ ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଏଇ ଫିଲ୍ମରେ ଯଦି କିଛି ଭୁଲ ଭାଲ ମୋ ଦ୍ୱାରା ହେଇଥିବ, ତା ପାଇଁ ମୁଁ କ୍ଷମା ମାଗୁଛି, କିମ୍ବା ମେକର୍ସମାନଙ୍କ ତରଫରୁ ଯଦି କିଛି ହେଇଥିବ, ତା ପାଇଁ ମୁଁ କ୍ଷମା ମାଗୁଛି। କାରଣ ଏଇ ଷ୍ଟୋରିଟା ହୁଏତ ଏତେ କଣ୍ଟେମ୍ପରାରୀ ନୁହେଁ, ହୁଏତ ଏଇ ଷ୍ଟୋରିରେ ଆପଣଙ୍କ ନୂଆ ଟେଷ୍ଟ ଫିଟ୍ ନ କରିପାରେ, କିନ୍ତୁ ଯାହା ବି ଆମେ ବନେଇଛୁ, it's a real story, it's a very beautiful story. ଆସିକି ନିଶ୍ଚୟ ଦେଖିବାକୁ ଚେଷ୍ଟା କରିବେ।
ଏତେ ସାରା ସିନ୍ରେ ଗୋଟେ ତ ଅନୁଭୂତି କିଛି ଥିବ।
ଅନୁଭୂତି, ମୁଁ ସିଦ୍ଧାନ୍ତ ସାର୍ଙ୍କ ଅପୋଜିଟ୍ରେ ଅଛି ଆଉ ମୋର ପ୍ରାୟ ସିନ୍ ଥିଲା ବାର୍ରେ, କାହିଁକିନା ମୁଁ ଗୋଟେ ଅନାଥ ଝିଅ ଯାହାର ଗୋଟେ ବାର୍ ଅଛି, ତା ବାପା ଛାଡ଼ିକି ଯାଇଛନ୍ତି, ଆଣ୍ଡ ମୁଁ ସେ ବାର୍ଟା ସମ୍ଭାଳୁଛି। It was so difficult for me, କାହିଁକିନା ମୁଁ ଯେମିତିକା ଚରିତ୍ର ସବୁବେଳେ କରିଛି, ଇନୋସେଣ୍ଟ ଆଉ ସାଏ ଟାଇପ୍ର, ତାଠୁ ଏଇଟା ବହୁତ ଡିଫରେଣ୍ଟ ଥିଲା। ବୋଲ୍ଡ ଆଉ କରେଜିୟସ୍ ଆଉ ବ୍ରେଭ୍ ଝିଅର ଗୋଟେ କ୍ୟାରେକ୍ଟରଟିଏ। ତ ମୋତେ ସେଥିରେ ସିଦ୍ଧାନ୍ତ ସାର୍ ଯେହେତୁ ମୋତେ ବହୁତ ଦିନ, ଗୋଟେ ବର୍ଷ ଧରି କେମିତି କହିବି କହରେ ଇନୋସେଣ୍ଟ ରୂପରେ ଦେଖିଥିଲେ, ସେମିତି ଦେଖିକି ବହୁତ ହସିଛନ୍ତି ଆଣ୍ଡ ଆମ ଭିତରେ ଗୋଟେ ବହୁତ ହି ଫନ୍ ଏନ୍ଜୟେବଲ୍ ମୋମେଣ୍ଟ ହେଉଥିଲା ସେଟ୍ ଉପରେ।
ଯେଉଁ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମକୁ ମୁହଁ ଫେରାଇ ଦେଉଛନ୍ତି।
କିଏ କହିଲା ମୁହଁ ଫେରେଇ ଦେଉଛନ୍ତି?
ବହୁ ଜାଗାରେ କଥା ଉଠେ କି ଓଡ଼ିଆର ମେକିଂ ଠିକ୍ ସେ ହେଉନି କି ଫିଲ୍ମ ଠିକ୍ ସେ ହେଉନି।
ନାଇଁ, ଆପଣ ବୋଧେ ଆଉ ବହୁତ କିଛି ମାସ ପୁରୁଣା କଥା କହୁଛନ୍ତି। ଆଫ୍ଟର ଦମନ ଗୁଡ଼ାଏ ଜିନିଷ ଚେଞ୍ଜ ହେଲାଣି। ଦମନରେ ବହୁତ ହାଉସଫୁଲ୍ ଯାଇଥିଲା, ତାପରେ ପ୍ରତୀକ୍ଷା ହେଲା। ପ୍ରତୀକ୍ଷା ଗୋଟେ ମାସ୍ ଫିଲ୍ମ ନ ହେଇକି ମଧ୍ୟ ଲୋକମାନଙ୍କୁ ଆଟ୍ରାକ୍ଟ କରିଥିଲା। ତାପରେ ଆଦିଓ ଗୋଦାଦ ହେଲା। ସେଇ ମଝିରେ ଆଦିଓ ଗୋଦାଦ ବି ଗୋଟେ ଆର୍ଟ ଫିଲ୍ମ କହିବାକୁ ଚଳେ। ସେ ଫିଲ୍ମରେ ବି ଲୋକମାନେ ଯାଇକି ଦେଖିଛନ୍ତି ବହୁ ମାତ୍ରାରେ। ମୋର ନିଜର ଫିଲ୍ମ ପୁଷ୍କରା, ଯେଉଁଟା ଆଜି ଆସିକି 10 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ ହାଉସଫୁଲ୍ ଯାଉଛି। ଗୋଟେ ନନ୍ ମାସ୍ ଫିଲ୍ମ ହେଇକି ମଧ୍ୟ ଏତେ ସୁନ୍ଦର ଓରିଜିନାଲ୍ ଷ୍ଟୋରି ଏବେ ପର୍ଯ୍ୟନ୍ତ ହଲ୍ରେ ଅଛି, ହାଉସଫୁଲ୍ ଯାଉଛି ବହୁତ ମାତ୍ରାରେ। Very grateful for that. ଆଉ ଆଗକୁ ବି ନୂଆ ନୂଆ ଫିଲ୍ମସ୍ ଆସିବାକୁ ଯାଉଛି। ତେଣୁ ଆପଣ ଯେଉଁ କଥାଟି କହିଲେ ଠିକ୍ କଥା କି କେଉଁଠି ନା କେଉଁଠି ଦର୍ଶକମାନେ ମୁହଁ ଫେରେଇ ଦେଇଥିଲେ, କିନ୍ତୁ ଏବେ ସେଇଟା କିଛି ନୂଆ ଓରିଜିନାଲ୍ ଷ୍ଟୋରି ସାଙ୍ଗରେ ଚେଞ୍ଜ ହେଇସାରୁଛି।
ଦମନ ପରେ ତ ଓଡ଼ିଆ ଟ୍ରେଣ୍ଡ ଚେଞ୍ଜ ହେଇଛି, କିନ୍ତୁ ଗୋଟିଏ ଭଲ ଫିଲ୍ମ ପରେ ଚାରିଟା ଖରାପ ଫିଲ୍ମ ଆସୁଛି।
ଦେଖନ୍ତୁ, ସେଇଟା ପାଇଁ ଦାୟୀ କିଏ ମୁଁ ଜାଣିନି, ମୁଁ କହିପାରିବିନି ତା ପାଇଁ କିଏ ଦାୟୀ, କି ଏମିତି କେବେ ବନ୍ଦ ହେବ ସେଇଟା ବି ମୁଁ କହିପାରିବିନି, କାରଣ ସମସ୍ତଙ୍କର ଚିନ୍ତାଧାରା ତ ସମାନ ନୁହେଁ ନା। କାହାକୁ ଏ ମେକିଂ ଭଲ ଲାଗୁଛି, କାହାକୁ ସେ ମେକିଂ ଭଲ ଲାଗୁଛି, କେଉଁ ଲୋକ କଣ୍ଟେମ୍ପରାରୀ ଫିଲ୍ମ ମେକିଂ ବୁଝିପାରୁଛି, କେଉଁ ଲୋକ ବୁଝିପାରୁନାହାନ୍ତି। ତେଣୁ ସିଏ ଯାହା କରୁଛନ୍ତି ସେଇଟା ପାଇବେ। ଯଦି ଭଲ ସିନେମା କରିଛନ୍ତି, ଲୋକମାନେ ଆସିକି ଦେଖିବେ, ଆଉ ଯଦି ଭଲ ସିନେମା କରିନାହାନ୍ତି, ହଲ୍ ଫାଙ୍କା ରହିବ।
ସିଦ୍ଧାନ୍ତ ମହାପାତ୍ରଙ୍କ ବହୁତ 90 ଜମାନାରେ ଯେତିକି ସବୁ ଦର୍ଶକମାନେ ଫିଲ୍ମ ଦେଖିଛନ୍ତି, ତ ମନଛୁଆଁ କାହାଣୀ ସବୁ ହେଇଛି, କିନ୍ତୁ ଏଇ ଫିଲ୍ମରେ ସେମିତି କିଛି ମିଳିବ ବୋଲି ଆପଣ ଭାବୁଛନ୍ତି?
ସିଦ୍ଧାନ୍ତ ସାର୍ ତ ବହୁତ ବଡ଼ ବଡ଼ ବହୁତ ସାରା ଫିଲ୍ମସ୍ କରିଛନ୍ତି ଆଣ୍ଡ ଏଇ ଫିଲ୍ମରେ ମଧ୍ୟ ତାଙ୍କୁ ସେ ଇମୋସନ୍ସ ମିଳିବ, ସେ ଆକ୍ସନ୍ ମିଳିବ। ସିଦ୍ଧାନ୍ତ ସାର୍କୁ ଷ୍ଟାଇଲିଶ ଆକ୍ସନ୍ ଷ୍ଟାର ବୋଲି ବି ଲୋକମାନେ ଗ୍ରହଣ କରିଛନ୍ତି ବହୁତ ଆଗରୁ। ସେଇ ଆକ୍ସନ୍ର ଝଲକ ଡେଫିନେଟଲି ଶଙ୍କରେ ଦେଖିବାକୁ ପାଇବେ।
ଶେଷରେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ?
ଓଡ଼ିଆ ଦର୍ଶକମାନଙ୍କୁ ମୁଁ କହିବି, ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ମୁଁ ଗ୍ରେଟଫୁଲ୍ ଯେ ଆପଣ ଯାଇକି ଫିଲ୍ମଟି ଦେଖୁଛନ୍ତି ହଲ୍ରେ ପୁଷ୍କରା। ଆଉ ତାପରେ ମୁଁ କହିବି ଯେ ମୋର ଆଉ ଗୋଟେ ଫିଲ୍ମ ଶଙ୍କର ଆସିଛି, ଚେଷ୍ଟା କରିବା ଆସିକି ଦେଖିବା ପାଇଁ। ସୁନ୍ଦର କାହାଣୀଟିଏ, ମୋର ଅଭିନୟ ଏଥିରେ ବହୁତ କିଛି ଅଲଗା, ଯାହା ମୁଁ କରିଛି ତାଠୁ ତ ବହୁତ ଅଲଗା। ଆଉ ସିଦ୍ଧାନ୍ତ ସାରଙ୍କର ଆକ୍ସନ୍ ବହୁତ ଦିନ ପରେ ଦେଖିବାକୁ ପାଇବେ। ତା ସାଙ୍ଗରେ ଆମର ଦେବା ଭାଇ ଅଛନ୍ତି, ହିରୋ ଇଏରେ ଦିବ୍ୟା ଅଛନ୍ତି। It's a multi starrer film କହିବାକୁ ଚଳେ। କେ କେ ଭାଇ ଅଛନ୍ତି ଭିଲେନରେ। ବହୁତ ସାରା ଭଲ ଭଲ କାଷ୍ଟିଂ ଆମର ରହିଛି। ଡେଫିନେଟଲି ଏଣ୍ଟରଟେନିଂ ରହିବ। Thank you.
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର।